ଉତ୍ତର ଭାରତରେ ଥମୁନି ପ୍ରକୃତିର ତାଣ୍ଡବ। କେଉଁଠି ଭୟଙ୍କର ଭୂସ୍ଖଳନ ତ କେଉଁଠି ବନ୍ୟାର ଦାଉ। ବର୍ଷା କମିଥିଲେ ମଧ୍ୟ ଏବେ ବି ଉତ୍ତରାଖଣ୍ଡ, ହିମାଚଳ, ପଞ୍ଜାବ ଏବଂ ହରିୟାଣାରେ ସ୍ଥିତି ସଙ୍ଗୀନ। ସହର ଜଳାର୍ଣ୍ଣବ। ବେଙ୍ଗାଲୁରୁରେ ଏକ ୱେ ଫାର୍ମର ସିଇଓ ଏବଂ ଏମ୍ଡିଙ୍କୁ ହତ୍ୟା। ଜଣେ ପୂର୍ବତନ କର୍ମଚାରୀଙ୍କ ଅଫିସ ଭିତରେ ପଶି ଖଣ୍ଡାରେ ଆକ୍ରମଣ କରିଥିବାର ଅଭିଯୋଗ। ହସ୍ପିଟାଲ ଯିବା ବାଟରେ ଉଭୟଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ। ପୋଲିସର ତନାଘନା। କାଳ ହେଲା ନଈ ଗାଧୁଆ। ଭୁବନେଶ୍ୱର ଉପକଣ୍ଠ ଧବଳ ବାହାର କୁଆଖାଇ ନଦୀରେ ବୁଡ଼ି ଦୁଇ ଏମ୍ବିଏ ଛାତ୍ରଙ୍କ ସଲିଳ ସମାଧି, ଦୁଇ ନିଖୋଜ। ଏକ ଘରୋଇ କଲେଜର 8 ଛାତ୍ର ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି। ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ ସମ୍ପର୍କରେ ମିଳିଲା ବଡ଼ ତଥ୍ୟ। ଲୁଚା ଛପାରେ କ୍ୟାସ୍ ନେଇ ହୋଇଛି ପ୍ରାୟ 90 କୋଟି ଟିକସ ଫାଙ୍କି। କାଗଜାତ ଯାଞ୍ଚ ପରେ 210 କୋଟି କ୍ୟାସ୍ ଆହରଣର ମିଳିଲା ସୁରାକ। ଗ୍ରାମାଞ୍ଚଳ ଭୋଟ ଟାଣିବାକୁ ସରକାରଙ୍କ ପ୍ରୟାସ। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ସହିତ ଧାର୍ମିକ ଭାବାବେଗର କାର୍ଡ ଖେଳି ଆଣିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। 50% ପିସି ଓଡ଼ିଶା କହି ବିଜେପିର କଟାକ୍ଷ। ଭୋଟ ଭେଳିକି କହି କଂଗ୍ରେସର ସମାଲୋଚନା। ବିରୋଧ ସତ୍ତ୍ୱେ ବନ୍ଦ ହେଉନି ପାଣ୍ଡିଆନଙ୍କ ପଲିଟିକାଲ ଷ୍ଟାଇଲ ଜିଲ୍ଲା ଗସ୍ତ। ଢେଙ୍କାନାଳରେ ବିଜେପିର ଜୋରଦାର ପ୍ରତିବାଦ। ଏପଟେ ବିଜେଡି କାର୍ଯ୍ୟକ୍ରମରେ 5ଟି ସଚିବଙ୍କ ଆବିର୍ଭାବକୁ ନେଇ ବର୍ଷିଲେ ଅପରାଜିତା। ଜବାବ ରଖିଲା ବିଜେଡି। ବାହାନାଗା ଟ୍ରାଜେଡିର ଅଭିଯୁକ୍ତଙ୍କ ପାଖରୁ ଷଡ଼ଯନ୍ତ୍ରର ସୁରାଗ ପାଇଛି କି ସିବିଆଇ? ଅଧିକ ଜେରା ପାଇଁ ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ସମନ ହୋଇଥିବା ଅନ୍ୟ ତିନି ଜଣଙ୍କ ସହିତ ମୁହାଁମୁହିଁ ଜେରାର ପ୍ଲାନ୍।